Hi guys, good morning, welcome back to my new vlog. ଆଜି ମୁଁ ସକାଳୁ ସକାଳୁ ଗାଧୋଇ ସାରିଲିଣି ଶିବ ମନ୍ଦିରକୁ ଯିବା ପାଇଁ। ମୁଁ ଆଜି ସିଦ୍ଧେଶ୍ୱର ଶିବ ମନ୍ଦିରକୁ ଯାଉଛି। ସେଠି ବହୁତ ବଡ଼ ମେଳା ଲାଗିଛି, ଯାହାର ନାମ ଅଶୋକା ଅଷ୍ଟମୀ। ସେଠି ଏବେ ଆମେ ବାହାରି ସାରିଲୁଣି ଯିବା ପାଇଁ। ଏବେ ଆମେ ଯାଉଛୁ। ଏବେ ଚାଲନ୍ତୁ ଯିବା, ଆଉ ସେଠି ଗଲା ପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗାଇସ୍ ମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ଆମେ ପୋଲ ବାଟେ ନ ଯାଇ ନଈ ବାଟେ ଆସିଛୁ, ପାଣିରେ ଯାଉଛୁ, ଭଲ ଲାଗୁଛି। ଏବେ ଚାଲନ୍ତୁ ଏଇପଟେ ଯିବା ମନ୍ଦିର ପାଖକୁ। ଏଇପଟେ ଭାଙ୍ଗି ଯାଇଛି ବନ୍ଧ ଅଧା, ଏଇପଟେ ଯାଉଛୁ। ପାଣି ବହୁତ ବୋଧେ ଜଣାପଡ଼ୁଛି। ଏଇପଟେ ଯାଉଛୁ, କେତେ ପାଣି ସେପଟେ।
ନଦୀ ଏପଟେ ବି ପିଣ୍ଡଦାନ ହେଉଛି ସକାଳୁ ସକାଳୁ। ନଦୀ ସେପଟେ ହିଁ ଦେଖନ୍ତୁ, ମନ୍ଦିର ପାଖରେ ବି ବହୁତ ପିଣ୍ଡଦାନ ହେଉଛି ବୈତରଣୀ ନଦୀରେ।
ଏବେ ଆମେ ପଳେଇ ଆସିଛୁ ପାଣି ଭିତରୁ ବାହାରିକି। ଏବେ ଆମେ ଯାଉଛୁ ଏଇ ବନ୍ଧ ବାଟେ। ଏ ଦେଖନ୍ତୁ, ସେପଟେ କେତେ ପିଣ୍ଡ ପଡ଼ୁଛି ଆଉ ଲୋକମାନେ ଗାଧଉଛନ୍ତି। ଆମେ ଏବେ ଯାଉଛୁ ସେପଟକୁ। ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ ଆସିକି ସିଦ୍ଧେଶ୍ୱର ମନ୍ଦିରରେ। ଏବେ ଆମେ ଯାଉଛୁ। ଏଇପଟେ ଦେଖନ୍ତୁ, ଏଇପଟେ ମେଳା ଲାଗିଛି ଆଗରେ। ଏଇପଟେ ଚାଲି ଚାଲି ଏବେ ଯାଉଛୁ। ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ସବୁ ଦୋକାନ ଗୁଡ଼ିକ ଦେଖେଇବା ଆଉ ସିଦ୍ଧେଶ୍ୱର ମନ୍ଦିରକୁ ଯିବା ଆଉ ଭଗବାନଙ୍କ ଦର୍ଶନ ଟିକେ କରିବା।
ମନ୍ଦିର ପାଖରେ ନଦୀ କୂଳରେ ଏପଟେ ପିଣ୍ଡଦାନ କରୁଛନ୍ତି ଲୋକମାନେ। ବହୁତ ସଂଖ୍ୟାରେ ଆସିଛନ୍ତି, ବହୁତ ଦୂର ଦୂର ଜାଗାରୁ ଆସିଛନ୍ତି ଲୋକମାନେ ପିଣ୍ଡଦାନ କରିବା ପାଇଁ ବୈତରଣୀ ନଦୀରେ।
ମାନେ ଏବେ ଆମେ ନଦୀ କୂଳରୁ ବୁଲିକି ଆସିସାରିଲୁଣି। ଏବେ ମନ୍ଦିର ଭିତରକୁ ଯାଉଛୁ। ଏଇପଟେ ଦେଖିପାରୁଥିବେ, ମନ୍ଦିର କେତେ ସୁନ୍ଦର ଭାବେ ଦେଖାଯାଉଛି। ଏବେ ଚାଲନ୍ତୁ ପୁରା ମନ୍ଦିର ଭିତରକୁ ଯିବା, ଦର୍ଶନ କରିକି ଆସିବା।
ଆପଣମାନେ ଜାଣିଛନ୍ତି, ସିଦ୍ଧେଶ୍ୱର ମନ୍ଦିରରେ ଅନେକ ଶିବଲିଙ୍ଗ ମାଟି ତଳୁ ଉଠିଛନ୍ତି। ପ୍ରଥମତଃ ଦେଖିଲେ ଏଇ ଆଗରେ ଗୋଟେ ଶିବଲିଙ୍ଗ। ଏବେ ଭିତରକୁ ଚାଲନ୍ତୁ ଦେଖିବା, ଅନେକ ଶିବଲିଙ୍ଗ ଉଠିଛନ୍ତି, ଛୋଟ ବଡ଼ ବହୁତ ଶିବଲିଙ୍ଗ ଉଠିଛନ୍ତି। ଆରମ୍ଭ ହେଲା ଏବେ। ଏଇ ଦେଖନ୍ତୁ କେତେ ଶିବଲିଙ୍ଗ ସେପଟେ, ଏପଟେ କେତେ ଶିବଲିଙ୍ଗ, ଅନେକ ଶହ ଶହ ଶିବଲିଙ୍ଗ ଉଠିଛନ୍ତି ମାଟି ତଳୁ, ଛୋଟ ବଡ଼ ଅନେକ। ଆଗରେ ଦେଖନ୍ତୁ କେତେ ଶିବଲିଙ୍ଗ ଏଠି ହେଇ। ଏବେ ଦେଖିପାରୁଥିବେ, ଆମେ ମନ୍ଦିର ଭିତରକୁ ଯିବା ପାଇଁ ଲାଇନରେ ଛିଡ଼ା ହେଇଯାଇଛୁ। ଏପଟେ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଲାଇନ୍ ବହୁତ ଲାଗିଛି। ଆମେ ଭିତରକୁ ଚାଲନ୍ତୁ ଏବେ ଯିବା।
ଦେଖନ୍ତୁ ଗାଇସ୍ ମାନେ, ଏଠି ଲାଇନ୍ ଭାଙ୍ଗି ମଝିରେ ପଶିଗଲେଣି କିଛି ଲୋକମାନେ। ଆମେ ଆସି ପଛ ଆଗରେ ଛିଡ଼ା ହେଇକି ଫେରେ ଆମକୁ ପଛକୁ କରିଦେଲେଣି, ଆଉ ସବୁ ଲାଇନ୍ ପଶିଗଲେଣି ଆସି।
ଏବେ ଆମେ ମନ୍ଦିର ଭିତରେ ଦର୍ଶନ କରି ଆସି ମା ସିଦ୍ଧେଶ୍ୱରୀଙ୍କ ମନ୍ଦିରକୁ ଆସିଛୁ ଦର୍ଶନ କରିବା ପାଇଁ। ମା ସିଦ୍ଧେଶ୍ୱରୀଙ୍କ ଦର୍ଶନ କରିସାରିଲୁଣି। ଏଥର ଚାଲନ୍ତୁ ମେଳା ବୁଲିବା। ଏପଟେ ଦେଖନ୍ତୁ କେତେ ଲୋକମାନେ ତାଙ୍କର କିଏ ବିଛେଇଛନ୍ତି ସେଠି, କ'ଣ କ'ଣ ସବୁ ଦିଆହେଉଛି, ଚାଉଳ, ମୁଗ, ଯିଏ ଯାହା ଦବ ଆଉ ପଇସା ପତ୍ର ଦିଆହେଉଛି। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ସଜା ହେଇଛି। ଏବେ ଆମେ ମନ୍ଦିର ଭିତରୁ ଆସିକି ଚୁସ୍କି ଖାଇବା ପାଇଁ ଛିଡ଼ା ହେଇଯାଇଛୁ। ଏଠି ସେ ପ୍ରସ୍ତୁତ କରୁଛନ୍ତି, କରିସାରିଲା ପରେ ଆମେ ଏବେ ଖାଇବୁ। ଏଠି କେତେ ସୁନ୍ଦର ଖଟା ବିକ୍ରି ହେଉଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି, ଖାଇବା ବି ଭଲ ସ୍ୱାଦିଷ୍ଟ ହେଇଛି। ଆମ୍ବ ସଡ଼ା ଆହୁରି ତା ସାଙ୍ଗରେ କେତେ ଖଟା ବିକ୍ରି ହେଉଛି। ଆମେ କିନ୍ତୁ ଏବେ ଖାଇବାନି ଖଟା।
ପ୍ରଥମ ଥର ଦେଖୁଛି ଜିଅନ୍ତା ବାଦାମ। ଆପଣମାନେ ଯଦି ଦେଖିଥିବେ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କର ଏଠି ଜିଅନ୍ତା ବାଦାମ ଅଛି।
ଗାଇସ୍ ମାନେ, ଏବେ ଆମେ ବୁଲି ବୁଲି ଆସିଯାଇଛୁ ଚାଟ୍ ଦୋକାନକୁ ଚାଟ୍ ଖାଇବା ପାଇଁ। ଆମେ ଚାଟ୍ ଖାଇବା ଚାଲନ୍ତୁ। ଆମେ ଚାଟ୍ ଅର୍ଡ଼ର କରିଦେଇଛୁ, ଏବେ ଚାଟ୍ ଖାଉଛୁ। ଖାଇସାରିଲା ପରେ ବ୍ଲଗ୍ ସୁଟ୍ କରିବା। ଗାଇସ୍ ମାନେ, ଏବେ ଆମେ ମେଳା ବୁଲିକି ଆସିସାରିଲୁଣି। ଏଇ ନଦୀ ବାଟେ ଏବେ ଯାଉଛୁ, ସେଇ ମାଟି ବନ୍ଧ ବାଟେ ଯାଉଛୁ। ସେଇଟା ଅଧା ବନ୍ଧ ଭାଙ୍ଗିଛି, କିନ୍ତୁ ଆମେ ପାଣି ପଶିକି ବହୁତ ମଜା ଲାଗୁଛି ସେପଟେ। ଏଇ ପୋଲ ବାଟେ ଯାଇଥାନ୍ତୁ, କିନ୍ତୁ ପୋଲ ବାଟେ ବହୁତ ଖରା ହେଉଛି, ତାତି ତାତି ଯାଇଥିବ ପୋଲ, ଆଉ ଯାଇ ହେଲାନି। ବହୁତ ବାଟ ପଡ଼ିବ ଚାଲି ଚାଲି ଯିବା ପାଇଁ, ସେଥିପାଇଁ ଆମେ ଏଇପଟେ ପଳେଇ ଆସିଛୁ। ମାନେ ଆମେ ଏବେ ସିଦ୍ଧେଶ୍ୱର ମନ୍ଦିରକୁ ପଳେଇ ଆସିଛୁ, ବୁଲିକି ପଳେଇ ଆସିଛୁ। ଏବେ ଆସିଛୁ ଗୋଟେ ଜଗନ୍ନାଥ ମନ୍ଦିର ଏଇ ପାଖରେ ଥିଲା, ଆମେ ସେଇପଟେ ଏବେ ଯାଉଛୁ। ବହୁତ ସୁନ୍ଦର ଏଠି ପରିବେଶ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମନ୍ଦିରଟି ମଝିରେ ଅଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଆମେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ପ୍ରଭୁଙ୍କୁ। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ଗୋଲାପ ଫୁଲ, ଆହୁରି କେତେ ସବୁ ବିଭିନ୍ନ ପ୍ରକାର ଫୁଲ ଗଛ ଲଗା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ମଝିରେ ମନ୍ଦିରଟି ଅଛି। ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। ଦେଖନ୍ତୁ, କେତେ ସୁନ୍ଦର ଗଛ ଲଗାହେଇଛି। ମନ୍ଦିର ଭିତରକୁ ଚାଲନ୍ତୁ ଏବେ ଯିବା। ସୋ ଗାଇସ୍ ମାନେ, ଏବେ ଆମେ ମେଳା ବୁଲିକି ଆସିସାରିଲୁଣି। ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, please like, comment, share and subscribe କରିବେ ନିହାତି। ରହୁଛି, ନମସ୍କାର।